ନିମ୍ବ ପାଣିରେ ମୁହଁ ଧୋଇବାର ଫାଇଦା। ବର୍ତ୍ତମାନ ପରିବେଶ ବହୁତ ଦୂଷିତ ହେଉଛି। ଏଥିପାଇଁ ଅଧିକାଂଶ ଲୋକ ଚର୍ମ ସମସ୍ୟାରେ ପଡ଼ୁଛନ୍ତି। ଏଥିସହିତ ଚର୍ମଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେମାନେ ମଧ୍ୟ ସମସ୍ତ ପ୍ରକାର ଉପାୟ ଆପଣାନ୍ତି, କିନ୍ତୁ ତଥାପି କୌଣସି କାମ କରେ ନାହିଁ। କିନ୍ତୁ ଆମେ ଆପଣଙ୍କୁ ଏଠାରେ କହିବୁ ଯେ ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିମ୍ବ ପାଣି ଅତ୍ୟନ୍ତ ଲାଭଦାୟକ। ଏପରି ଚାଲନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ନିମ୍ବ ପାଣିରେ ମୁହଁ ଧୋଇବାର ଉପକାର। ଚର୍ମ ଆଲର୍ଜିରୁ ମୁକ୍ତି। ନିମ୍ବରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଚର୍ମରେ ଥିବା କ୍ଷତିକାରକ ଜୀବାଣୁ ସହ ଲଢ଼ିବାରେ ସାହାଯ୍ୟ କରେ। ଯଦି ଆପଣ ପ୍ରତିଦିନ ଏଥିରେ ମୁହଁ ଧୁଅନ୍ତି, ତେବେ ଚର୍ମ ଆଲର୍ଜି, ଦାଗ, କୁଣ୍ଡେଇ ହେବା ଇତ୍ୟାଦି ସମସ୍ୟାରୁ ମୁକ୍ତି ପାଇବେ। ବ୍ରଣକୁ ଭଲ କରେ। ନିମ୍ବ ପାଣିରେ ମୁହଁ ଧୋଇଲେ ବ୍ରଣରୁ ମୁକ୍ତି ମିଳେ। ଏହାର କାରଣ ଚର୍ମରେ ଥିବା ମଇଳା ଏବଂ ତେଲକୁ ସଫା କରିବାରେ ସାହାଯ୍ୟ କରେ। ବ୍ରଣକୁ ମଧ୍ୟ ହ୍ରାସ କରିଥାଏ। ତେଣୁ ଯଦି ଆପଣ ବ୍ରଣ ସମସ୍ୟାରେ ଅସୁବିଧାରେ ପଡ଼ନ୍ତି, ତେବେ ପ୍ରତିଦିନ ଏହି ପାଣିରେ ମୁହଁ ଧୋଇଲେ ଫାଇଦା ମିଳିଥାଏ। ଉଭୟ ତେଲିଆ ଏବଂ ଶୁଷ୍କ ଚର୍ମକୁ ସଫା କରେ ନିମ୍ବ। ନିମ୍ବ ଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିସେପ୍ଟିକ୍ ଗୁଣ କ୍ଷତିକାରକ ଜୀବାଣୁକୁ ମାରିବାରେ ସାହାଯ୍ୟ କରେ। ଏହା ଚର୍ମରେ ଥିବା ଅତ୍ୟଧିକ ତେଲକୁ ନିୟନ୍ତ୍ରଣ କରିବା ସହ ଚର୍ମକୁ କୋମଳ ରଖିଥାଏ। ଦାଗ ସଫା କରେ। ନିମ୍ବ ପାଣିରେ ମୁହଁ ଧୋଇବା ଦ୍ୱାରା ଚର୍ମର ରଙ୍ଗ ବୃଦ୍ଧି ହୁଏ। ଯେତେବେଳେ ତ୍ୱଚା ଦାଗ ଚେହେରାରୁ ଦୂର ହୋଇଥାଏ, ସେତେବେଳେ ତ୍ୱଚାରୁ ଦାଗ ଦୂର ହୋଇଥାଏ। Bureau report, ANS Odia.